ବୈପାରୀଗୁଡା ନିକଟସ୍ଥ ଗ୍ରାମ ମାନଙ୍କରେ ଚାଲିଛି କେବଳ ମହୁଲି ମଦ ତିଆରି କରିବାର ଯୋଜନା। ହେଲେ ପ୍ରଶାସନ କିନ୍ତୁ ଗୋଡ଼ାଇ ଗୋଡ଼ାଇ ସେମାନଙ୍କୁ ଧରିବାରେ ବ୍ୟସ୍ତ। ଆଜି ପୁଣି ଅବକାରୀ ବିଭାଗର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଟାଙ୍ଗିଣିଗୁଡା ନିକଟସ୍ଥ ମୁଦୁଲଗୁଡା ଝରଣା କୂଳରେ 800 ଲିଟର ମହୁଲି ପୋଚ ଏବଂ ଡେଙ୍ଗା କୁସୁମଗୁଡା ଗ୍ରାମରୁ 1000 ଲିଟର ମହୁଲି ପୋଚ ନଷ୍ଟ କରାଯାଇଛି ଏବଂ ଜୟପୁର ସଦର ଥାନା ନିକଟସ୍ଥ ନୀଳଗୁଡା ଗ୍ରାମରୁ ହିରୋ ଏଚ୍ଏଫ୍ ଡିଲକ୍ସ ବାଇକ୍ ସହିତ 25 ଲିଟର ମହୁଲି ମଦ ସହ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଇନ୍ସପେକ୍ଟର ବିମ୍ବାଧର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଥିଲା ଏବଂ ଓଆଇସି ସନ୍ତୋଷ କୁମାର ପାଉଲ, ଏଏସ୍ଆଇ ରଶ୍ମିରଞ୍ଜନ ନାୟକଙ୍କ ସହିତ ମନୋଜ ପାତ୍ର, ସତ୍ୟଶୁଭମ ପାତ୍ର, ସରୋଜ ବେହେରା, ହୀରାମଣି ବତ୍ରା ଯୋଗ କରିଥିଲେ। ଦଶହରା ପର୍ବକୁ ଆଖି ଆଗରେ ରଖି ଏଭଳି ଚଢ଼ାଉ ଜାରି ରହିବ ବୋଲି ଅଧିକାରୀ ଅଧୀକ୍ଷକ କହିଛନ୍ତି। କୋରାପୁଟରୁ ଜଗମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।